ହେଇଗଲା କି ବିରାଟ କୋହଲିଙ୍କ କ୍ରିକେଟ କ୍ୟାରିୟର? ସରିଗଲା କି ରୋହିତ ଶର୍ମାଙ୍କ ଖେଳ ଜୀବନ? ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରୁ ବାହାର କରିଦେଲା ଟିମ୍ ଇଣ୍ଡିଆ। ଆଇପିଏଲ୍ ଷ୍ଟାରମାନଙ୍କୁ ଟିମ୍ରେ ସାମିଲ କଲା ଭାରତ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଜଗତର ଦୁଇ ବେତାଜ ବାଦଶାହ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ କ୍ରିକେଟ କ୍ୟାରିୟର ଏବେ ଶେଷ ହେବାକୁ ଯାଉଛି। ଆଉ ସେମାନଙ୍କ ସ୍ଥାନ ନେବାକୁ ଯାଉଛନ୍ତି ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବା କିଛି ଯୁବକ ଖେଳାଳି। ତେଣୁ ଆଗକୁ ଭାରତୀୟ ଟିମ୍ର କମାଣ ଏହି ଯୁବ ଖେଳାଳିମାନେ ହିଁ ସମ୍ଭାଳିବେ ବୋଲି ସ୍ପଷ୍ଟ ହୋଇଯାଇଛି। ଆଗକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ପାଇଁ ଦଳ ଘୋଷଣା କରାଯିବା ପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ଏବେ ସେମାନଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଭାରତରେ ସେମାନଙ୍କ ସ୍ଥାନ ନେବା ପାଇଁ ଅନେକ ଯୁବ ଖେଳାଳିମାନଙ୍କର ଆବିର୍ଭାବ ଘଟିଛି। ତେଣୁ ସେମାନେ ଦଳରୁ ବାଦ୍ ପଡ଼ିଲେ ବି ଦଳର କିଛି କ୍ଷତି ହେବ ନାହିଁ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଗାମୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ଟିମ୍ ଇଣ୍ଡିଆର ନବନିଯୁକ୍ତ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଏହି ଦଳ ଘୋଷଣା କରାଯାଇଛି। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ଭାବେ ଚୟନ କରାଯାଇଛି। ଏହି ସିରିଜରେ ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମାଙ୍କୁ ସୁଯୋଗ ମିଳିଛି। ଅନ୍ୟପଟେ କୁଲଦୀପ ଯାଦବ ଦଳକୁ ଫେରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ସିନିୟର ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଆସନ୍ତା 3 ତାରିଖରୁ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଭାରତୀୟ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତ। ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଏହି ସିରିଜ୍ରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦେଇ ଦଳ କଠୋର ନିଷ୍ପତ୍ତି ନେଇଛି। ତେବେ ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯୁବ ବାହିନୀ କେତେ ଭଲ ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.